बृहस्पतिं सखेत इन्द्रवाजिनो मा ते मघवसस्पते त्वामभिप्रणोऽनुमोदेतारमपराजितम्। पूर्वीरिन्द्रस्य रातयो न विलस्यन्त्यूतयाः यदीवाजस्य गोपतङ्गोत्रभ्यो मंहते मघम्। बिन्दुर्युवा कविरवीतौ अजायत। इन्द्रो विश्वस्य कर्मणो धर्ता वज्री पुरुष्टुतः। त्वं बलस्य गोमतोपावरद्रिवोऽखिलम्। त्वां देवा अपिप्युषः आविरुः। तवाहं।
ଜଗନ୍ନାଥ। ପବିତ୍ର ଘୋଷଯାତ୍ରା, ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଅଗଣିତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର।
तुलम्बत्याकोशसन्निभम्।
सन्ततम् शिलाभिः।
ଜୟ ଜଗନ୍ନାଥ। ଦର୍ଶନାର୍ଥୀ ଭକ୍ତମାନଙ୍କୁ ଜଣାଇ ଦିଆଯାଉଅଛି, ବର୍ତ୍ତମାନ ଶ୍ରୀଜୀଉମାନଙ୍କର ମଙ୍ଗଳାର୍ପଣ ଏହି ପହଣ୍ଡି ବିଜେ ଆରମ୍ଭ ହୋଇଛି। ସୁଦର୍ଶନ ମହାପ୍ରଭୁ ପରେ ପରେ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ, ପରେ ପରେ ମା ସୁଭଦ୍ରା ଦେବୀ, ଶେଷରେ ଜଗନ୍ନାଥ ମହାପ୍ରଭୁ ଭାରି ପହଣ୍ଡିରେ ଆସୁଛନ୍ତି। ପହଣ୍ଡି ବିଜେ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ସୁଦର୍ଶନ ମହାପ୍ରଭୁ ଦର୍ପଦଳନ ରଥ ବା ସୁଭଦ୍ରାଙ୍କ ରଥ ବିଜେ କରିବେ। ଭଗବାନ ବିଜେ ସୁଦର୍ଶନ भगवान जी, उनके बाद बलभद्र भगवान जी, माँ सुभद्रा देवी, आखिर जगन्नाथ भगवान जी पहंडी विजय होकर रथ को ऊपर विराजमान करेंगे। भगवान जी की विजय यात्रा या पहंडी विजय अनुष्ठित हो चुकी है। ବର୍ତ୍ତମାନ ଶ୍ରୀଜୀଉଙ୍କର ପହଣ୍ଡି ବିଜୟ ଆରମ୍ଭ ହୋଇସାରିଛି। ମାନେ ଭାରି ପହଣ୍ଡିରେ ମହାପ୍ରଭୁ ଆସୁଛନ୍ତି। ପ୍ରଥମେ ସୁଦର୍ଶନ ମହାପ୍ରଭୁ ବିଜେ କରୁଛନ୍ତି। ସୁଦର୍ଶନ ମହାପ୍ରଭୁ ମା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ବିଜେ କରିବେ। ବଡ଼ ଠାକୁର ମହାପ୍ରଭୁ ତାଳଧ୍ୱଜ ରଥରେ ବିଜେ କରିବେ। ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ବିଜେ କରିବେ। ପରେ ପରେ କୃଷ୍ଣ ବଳରାମ ବିଜେ କରିବେ ବଡ଼ ଠାକୁରଙ୍କ ରଥକୁ ଏବଂ ମଦନମୋହନ ମହାପ୍ରଭୁ ବିଜେ କରିବେ ମହାପ୍ରଭୁଙ୍କ ରଥରେ ବା ବଡ଼ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ। ପ୍ରଭୁଙ୍କର ପହଣ୍ଡି ବିଜୟ ଅନୁଷ୍ଠିତ ହେଲା ପରେ ଚିତା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ସେବକ ଠାକୁର ସୁଦର୍ଶନ ପ୍ରଭୁ ମହାରାଜଙ୍କ ଦ୍ୱାରା ଛେରା ପହଁରା ସେବା ଅନୁଷ୍ଠିତ ହେବ। ଛେରା ପହଁରା ସେବା ଅନୁଷ୍ଠିତ ହେଲା ପରେ ପରେ ରଥରେ ଘୋଡ଼ା ଲାଗି ଉତ୍ସବ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ କୃପାରୁ, ଅପାର କରୁଣାରୁ ଯେତେ ଦୂର ସମ୍ଭବ ସେତେ ଦୂର ପର୍ଯ୍ୟନ୍ତ ରଥ ଟଣାଯିବ। ସନ୍ଧ୍ୟା ରଥ ଟଣାଯିବ। ଯଦି କୌଣସି ସ୍ଥାନରେ ରଥ ଅଟକି ରହେ, ତେବେ ଆସନ୍ତାକାଲି ରଥ ଉପରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ଅବକାଶ ପୂଜା ବେଶ ବଢ଼ିଲା ପରେ ରଥ ଟଣାଯାଇ ଗୁଣ୍ଡିଚା।